ମୁଁ ଲଙ୍କାଗଡ଼ର ରାବଣ। ଏଠିକି ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ।
ପ୍ରଥମ ଥର ପାଇଁ SD ପ୍ରଡକ୍ସନରେ ଏ ଫିଲ୍ମଟି ତିଆରି ହେଇଛି। ପ୍ରଡ୍ୟୁସର ହେଉଛନ୍ତି ରମେଶ ନାୟକ ଏବଂ ଷ୍ଟୋରି ମିଟୁ ସୁନା, ଡାଇଲଗ୍ ଆଶୁତୋଷ ବାରିକ ଲେଖିଛନ୍ତି। ଏଥିରେ ମ୍ୟୁଜିକ୍ କରିଛନ୍ତି ବିଷ୍ଣୁମୋହନ କବି ଆଣ୍ଡ ସର୍ବେଶ୍ୱର ବହି।
ସିନେମାଟିରେ କ'ଣ ଡିଫରେଣ୍ଟ ଅଛି? ଆଗରୁ ତ ସିନେମା ତିଆରି ହେଇସାରି ମାଓବାଦୀ ଉପରେ, ଏଥିରେ କ'ଣ ଆପଣ ଅଲଗା ଦେଖେଇଛନ୍ତି ଏଥିରେ?
ଏଥିରେ ମୁଁ ଦେଖେଇଛି ଗୋଟେ ଟ୍ରାଇବାଲ ଏରିଆକୁ, କଳାହାଣ୍ଡି ଭଳିଆ ଗୋଟେ ଜାଗାକୁ ଗୋଟେ ଶିକ୍ଷକ କେମିତି ସେଇଠି ଟ୍ରାନ୍ସଫର ହେଇଛି। ସେଇଠି ଯେହେତୁ ମାଓବାଦୀ ଏରିଆ, ତ ସେଇଠି କେମିତି ଷ୍ଟ୍ରଗଲ୍ କରିକି ସେଇଠି ଶିକ୍ଷାଦାନ କରିକି ପୁଣି ସେଇ ମାଓବାଦୀମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିଛି, ସେଇଟା ହେଉଛି ୟାର ଟପିକ୍।
ଯେ ଲଙ୍କା ଗଡ଼ ଇଏ ଜଣାଯାଉଛି ରାବଣର ଗଡ଼ ପରିକା ଲଙ୍କା ଗଡ଼ ଆମେ ଜାଣିଛେ, ତ ଏଇ ସିନେମାର ନାଁ ଏମିତି ନାମକରଣ କାହିଁକି କରାଯାଇଛି?
ଆକ୍ଚୁଆଲି ଦେଖନ୍ତୁ, ଲଙ୍କା ଗଡ଼ ମାନେ ରାବଣର ଗଡ଼। ତ ଯେହେତୁ ସେଇଠିକାର ଗୋଟେ ଲଙ୍କା, ସେଇଟା ଗୋଟେ ଗଡ଼, ମାନେ ମାଓଙ୍କ ଗଡ଼, ତ ସେଇ ଭିତରକୁ ଯେଉଁ ଶିକ୍ଷକ ଯାଇକି ସେଇଠି ଯେଉଁ ଷ୍ଟ୍ରଗଲ୍ କରିଛି, ଗୋଟେ ଡାଇଲଗ୍ ମୁଁ ବି ସେଥିରେ ରଖିଛି, ଏଠି ଆସିବାର ବାଟ ଅଛି କିନ୍ତୁ ଫେରିବାର ବାଟ ନାହିଁ।
ଆଚ୍ଛା, ଏଠି ସିନେମା ଦେଖିଲେ ଦର୍ଶକ ସେମିତି କିଛି ଲଙ୍କା ଫଙ୍କା ଚୋବେଇବେ କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯାଆନ୍ତୁ ଦେଖନ୍ତୁ, ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ।
ଆପଣଙ୍କ ନିର୍ଦ୍ଦେଶନା କେତେ ଚ୍ୟାଲେଞ୍ଜିଂ ଥିଲା ଏ ସିନେମା ପାଇଁ?
ଚ୍ୟାଲେଞ୍ଜିଂ ମାନେ ନୂଆ ଆର୍ଟିଷ୍ଟକୁ ନେଇ କରିଛି, ତ ଚ୍ୟାଲେଞ୍ଜିଂ ନିହାତି ରହିବ।
ପୁରୁଣା ଆର୍ଟିଷ୍ଟ ନେଲେନି?
ପୁରୁଣା ବି ଅଛନ୍ତି, ନୂଆ ବି ଅଛନ୍ତି। ତ ପୁରୁଣା ମୋ ଷ୍ଟୋରିରେ ଗୋଟେ ଶିକ୍ଷକ ଗୋଟେ ମାନେ ନୂଆ ଟ୍ରାନ୍ସଫର୍ ହେଇଛି ସେଇ ଜାଗାକୁ, ତ ମୁଁ ଭାବିଲି ଗୋଟେ ନୂଆ ଆର୍ଟିଷ୍ଟକୁ ନେଇ କରିବା, ତ ନେଇ କରିଛି।
ମୁଁ ଲଙ୍କାଗଡ଼ର ରାବଣ। ଏଠିକି ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ। ଆଉ ସେ ଲଙ୍କାଗଡ଼ର ଷ୍ଟୋରି ବହୁତ ଜବରଦସ୍ତ ହେଇଛି, ଆପଣମାନେ ସମସ୍ତେ ଦେଖିବା ପାଇଁ ଯିବେ, ବହୁତ ଭଲ ଲାଗିବ। କଳାହାଣ୍ଡି ମାନେ ଆଦିବାସୀ ଅଞ୍ଚଳ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆମେ କେଉଁ ମାଓବାଦୀର ଷ୍ଟୋରି କି କାହାର ଏମିତି ଷ୍ଟୋରି ନେଇକରି ଏଇଟା କରିନୁ। ଆମେ ଗୋଟେ ଏମିତି ଭଲ ଲାଗିଲା କି ଯେମିତି ଦୁନିଆରେ ହେଉଛି, ଆପଣମାନେ ଜାଣିଥିବେ ଛୁଆମାନେ ଏମିତି ଗୋଟେ ଗାଁ ଗହଳି ମାନେ ଅଛି, ଯେମିତିକି ଛୁଆମାନଙ୍କୁ ପାଠ ପଢ଼ଉନାହାନ୍ତି, ସ୍କୁଲ ଯିବା ବଦଳରେ ସେମାନଙ୍କୁ କେଉଁ ଜାଗାକୁ ମହୁଲ ବେଟିବା ପାଇଁ, କପା ତୋଳିବା ପାଇଁ ଇତ୍ୟାଦି କାମ କରିବା ପାଇଁ ପଠାଉଛନ୍ତି। ସେଥିପାଇଁ ଆମେ ଗୋଟେ ଷ୍ଟୋରି କରିଛେ ଯେ ସମସ୍ତେ ଯେତେବେଳେ ଦେଖିବେ ସିନେମା, ତ ସେମାନେ ଜାଣିପାରିବେ ଯେ ଆମ ପୁଅକୁ ଆମେ ପାଠ ପଢ଼େଇକିରି ଆଗକୁ କେମିତି ବଡ଼ ଲୋକ କରିବୁ, ସେ ଚିନ୍ତା କରିବେ।
ଲଙ୍କାଗଡ଼ ଗୋଟେ ଭିନ୍ନ ସିନେମା, କାରଣ ଏଥିରେ ମାଓବାଦୀମାନଙ୍କର ଯେଉଁ ଉପଦ୍ରବ ଚାଲିଥିଲା ସୀମାନ୍ତ ଅଞ୍ଚଳରେ, ଗୋଟେ ଛୋଟ ଗାଁର ଷ୍ଟୋରି, ଯେଉଁଥିରେ କି ଆଜିକା ଦିନରେ ଆମର ଯେଉଁ ଅନ୍ଧବିଶ୍ୱାସ ବହୁତ ଗୁଡ଼ାଏ ଗାଁରେ ରହିଛି ଏବେ ବି ପାଠ ପଢ଼ିବା ଉପରେ ନେଇକରି, ସେମିତିଆ ଗୋଟେ ଶିକ୍ଷକଟେ, ୟଙ୍ଗ ପିଲାଟେ ଗାଁକୁ ଆସୁଛି ଚାକିରି କରିବା ପାଇଁ, ଆଉ ସେ କ'ଣ ସମସ୍ୟା ସାମ୍ନା କରିଛି ସେଇ ଉପରେ ସିନେମାଟି। ମୋର ଚରିତ୍ରଟା ହେଉଛି ମୁଁ ଗାଁର ମୁଖିଆ। ସେ ଗାଁରେ ମୁଁ ବି ଚେଷ୍ଟା କରିଛି କେମିତି ଲୋକ ବୁଝିପାରୁଛନ୍ତି ପାଠ ପଢ଼ାଟା କେତେ ଇମ୍ପୋର୍ଟାଣ୍ଟ, ଏଜୁକେସନଟା କେତେ ଇମ୍ପୋର୍ଟାଣ୍ଟ, ଏଇ ସବୁ ବିଷୟରେ ସିନେମାଟା। ଶୁଭେନ୍ଦୁ ଆଉ ନେହା ବହୁତ ବଢ଼ିଆ କାମ କରିଛନ୍ତି। ଭାଇ ଆମର ରାବଣ ଯିଏ ଭିଲିୟନ, ଯିଏ ପ୍ରଯୋଜକ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନେ ଦେଖିବେ ନିଶ୍ଚୟ ଟିକେ ଆପଣମାନଙ୍କୁ ଅଲଗା ଲାଗିବ ଓଡ଼ିଆ ସିନେମାଟା। ଆନନ୍ଦ ଯିଏ ଡାଇରେକ୍ଟର, ଲାଷ୍ଟ ଆମର ଅପେକ୍ଷା ଫିଲ୍ମର ବି ଡାଇରେକ୍ସନ୍ ଦେଇଥିଲେ ଆନନ୍ଦ ବାବୁ, ସେ ବି ସିନେମା ରିଲିଜ୍ ହେଇକିରି ବହୁତ ବଢ଼ିଆ ପପୁଲାରିଟି ନେଇଥିଲା। ଆଉ ମୋର ଆଶା ଏ ଲଙ୍କାଗଡ଼ ବି ନିଶ୍ଚୟ ପପୁଲାରିଟି ନେବ ଏବଂ ଲୋକଙ୍କୁ ଗୋଟେ ଭିନ୍ନ ସ୍ୱାଦର ଓଡ଼ିଆ ସିନେମା ନିଶ୍ଚୟ ଦେବ। ଏବଂ ଭବାନୀପାଟଣାର ଯେଉଁ ଦୂର ଦୂରାନ୍ତରେ ଆମର ଓଡ଼ିଶାର କେତେ ସୁନ୍ଦର ପରିବେଶ ଅଛି, ଯେଉଁ ଲୋକେସନ୍ ଗୁଡ଼ା, ସେ ତାର ଉପଭୋଗ ଆପଣମାନେ କରିବେ।
ଧନ୍ୟବାଦ।
ନମସ୍କାର, ମୁଁ ଧୀରେନ ତ୍ରିପାଠୀ। ଆପଣ ଅଲରେଡ଼ି ଜାଣିଥିବେ, ଅଭିନେତା ଧୀରେନ ତ୍ରିପାଠୀ। ଏ ମୁଭି ଲଙ୍କାଗଡ଼ରେ ମୁଁ ଅଲରେଡ଼ି ଗୋଟେ ପୋଲିସ ଅଫିସର ନେଇ ଆର୍ମି ଅଫିସର କ୍ୟାରେକ୍ଟର କରିଛି। ଆଉ ମୁଭି ବହୁତ ବଢ଼ିଆ ହେଇଛି। ମାନେ ଲଙ୍କାଗଡ଼ ନାଁ ଶୁଣିଲେ ବି ଆପଣ ଜାଣିପାରୁଥିବେ ମାଓବାଦୀ ଉପରେ ମୁଭିଟା ହେଇଛି। ଆଉ ମାଓବାଦୀମାନଙ୍କୁ ଟକ୍କର ଦେଇକିରି ମୁଁ ମାନେ ଆର୍ମି ଅଫିସର ହିସାବରେ ଯାହା ବି କରିବା କଥା ଟ୍ୟାକେଲ୍ କରିଛି। ନାଇଁ, ଏଇଟା ତାଠୁ ଟିକେ ଆହୁରି ବେଟର ଅଛି। SP character କରିଛି, ମାନେ ମାଓ।
ମାଓବାଦୀମାନଙ୍କୁ ଟକ୍କର ଦେବା ପାଇଁ ଗୋଟେ ଆର୍ମିର ଗୋଟେ ଏସ୍ପି ହେଲେ ହିଁ ଟକ୍କର ଦେଇପାରିବ। ଆଉ ମୁଁ ଏସ୍ପି କ୍ୟାରେକ୍ଟର କରିଛି, ସେଇଟା ଆର୍ମି ଅଫିସର, ଦୁଇଟା କ୍ୟାରେକ୍ଟର ମୁଁ ନିଭେଇଛି।
ଆପଣ ସ୍କ୍ରିପ୍ଟ ଯେତେବେଳେ ପଢ଼ିଲେ, ଆପଣଙ୍କ ରୋଲଟି ଆପଣ କେତେ ଚ୍ୟାଲେଞ୍ଜ ଥିଲା?
ହଁ, ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକିନା ମୁଁ ଆର୍ମି କଷ୍ଟ୍ୟୁମରେ, ଆର୍ମି ମାନେ କଷ୍ଟ୍ୟୁମ୍ ଗେଟଅପ୍କୁ କ୍ୟାରି କରିକିରି ଆଉ ତା ସହିତ ଟକ୍କର କରିବା, ପାହାଡ଼ ପର୍ବତ ଅଞ୍ଚଳରେ ଯେଉଁ ଫାଇଟିଂ, ବ୍ଲାଷ୍ଟିଂ, ସେ ସମୟରେ ବହୁତ ମାନେ କଷ୍ଟ ଥିଲା ଆଉ ବହୁତ ଭଲ ଲାଗିଥିଲା ବି, ନୂଆ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଥିଲା।
ସମସ୍ତଙ୍କୁ ପ୍ରଣାମ କରିବି। ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମ କଥାକୁ ମୋର ପ୍ରିୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ମୋର ସବୁ ଭଲ ପାଉଥିବା ମଣିଷମାନଙ୍କ ପାଖରେ ପହଞ୍ଚଉଛନ୍ତି ଏ ଲଙ୍କାଗଡ଼ ସିନେମା। ଆଉ ଧନ୍ୟବାଦ ଦେବି ରମେଶ ଭାଇଙ୍କୁ, ଯିଏ ଟ୍ରଷ୍ଟ କରିଛନ୍ତି ମୋ ଉପରେ। ଧନ୍ୟବାଦ ଦେବି ଆନନ୍ଦ ଭାଇଙ୍କୁ। ଆନନ୍ଦ ଭାଇ ବହୁତ ହି ସୁନ୍ଦର ସିନେମାଟି ଡିରେକ୍ସନ୍ ଦେଇଛନ୍ତି। ମୋର ସୌଭାଗ୍ୟ, ମୁଁ ଏଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି। ବହୁତ ହି ବଢ଼ିଆ ଗୀତ ଗୁଡ଼ା ସବୁ ହେଇଛି। ଗୋଟେ ଗୀତ ମୁଁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛୁ, ଗୋଟେ ଗୀତ ସ୍ୱୟଂ ପାଢ଼ୀ ଆଉ ସୋହିନୀ ଗାଇଛନ୍ତି, ଆଉ ଗୋଟେ ଗୀତ ଆମର ସଞ୍ଜୁ ମହାନ୍ତିଙ୍କ ସାଙ୍ଗରେ ରୁକୁ ସୁନା ଭାଇ ଗାଇଛନ୍ତି। ବହୁତ ହି ବଢ଼ିଆ ହେଇଛି ଗୀତ ଗୁଡ଼ା, ଆପଣମାନଙ୍କୁ ବହୁତ ଭଲ ଲାଗେ।
ହଲ୍ରୁ ବାହାରିଲା ପରେ।